ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ନିକଟସ୍ଥ ଢୋଲବନ୍ଧ ଗାଁରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସରକାର ଓ ଜିଲ୍ଲା କଳା ସଂସ୍କୃତି ସଂଘ ବରଗଡ଼ର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ପ୍ରଥମ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ବରଗଡ଼ 2020 ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ସାଂସ୍କୃତିକ ମଞ୍ଚରେ ଶୁକଦେବ ବରିହା ଓ ଦଳ ପାଲା ଓଡ଼ିଆ ନାଚ, ଘେଁସ ଦୁଲା ବିଭା ସାଂସ୍କୃତିକ ପରିଷଦ ଦୁଲା ବିହା ନାଚ, ଭରଣୀ କଳା ପରିଷଦର ଶୁକଦେବ ଓ ଲିଙ୍ଗରାଜ ଲୋକଗୀତ, ଘୁମୁନିପାଲିର ପାଲା, ଅମ୍ପକା ସାଂସ୍କୃତିକ ପରିଷଦ କୁଲତାପାଲିର ଲୋକନୃତ୍ୟ, ତୁମୁରିପାଣିର କଲଙ୍ଗୀ ନୃତ୍ୟ, ବୈତିଲିର ଚକ୍ରପାଣି ସେଠଙ୍କ ସଞ୍ଚାର ନୃତ୍ୟ, ବ୍ରଜେଶ୍ୱରୀ ନୃତ୍ୟ କଳା ସଂସଦ କୁମ୍ଭକାରର ଶବ୍ଦ ନୃତ୍ୟ, ମହୁଲପାଲିର ଦିଲୀପ ସାହୁଙ୍କ ଘୁଡ଼କା ନୃତ୍ୟ, ବିଷ୍ଣୁ ବାରିକଙ୍କ ମହିଳା ସଞ୍ଚାର, ଭଗବାନ ସେଠଙ୍କ ଦଳ କରମସାନୀ ନୃତ୍ୟ ସମେତ ସୁନା ବରିହା ଓ ମଲ୍ଲିଫୁଲ ଲୁହାରଙ୍କ କଣ୍ଠର ଡାଲଖାଇ ଲୋକନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହି ନେଇଥିଲା। ଉଦଯାପନୀ ଉତ୍ସବରେ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସଦସ୍ୟ ଅବନୀକାନ୍ତ ମିଶ୍ର ଯୋଗଦାନ କରିଥିବା ବେଳେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ସଂସ୍କୃତି ଅଧିକାରୀ କଲ୍ୟାଣୀ ଦାସଙ୍କ ସଂଯୋଜନା ଦାୟିତ୍ୱ ତୁଲାଇଥିଲେ। ଲୋକକଳାରୁ ସୁଯୋଗ ଦେଲେ ଯାଇ ଲୋକ ସଂସ୍କୃତି ଓ ଲୋକକଳାର ତିଷ୍ଠି ରହିବେ ବୋଲି ଅତିଥିମାନେ ଭାଷଣ ପ୍ରସଙ୍ଗରେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଲୋକବାଦ୍ୟ କାରିଗର ଓ କଳାକାର ରତ୍ନାକର ଦୀପ, କରମସାନୀ କଳାକାର ଯୁଧିଷ୍ଠିର ସାହୁ, ଲୋକ ଅଭିନେତା ଭୁବନ ଭୋଇ, ଲୋକଗୀତ ଡାଲଖାଇ କଣ୍ଠଶିଳ୍ପୀ ମଲ୍ଲିଫୁଲ ସୁହାର ଓ ବ୍ରହ୍ମବୀଣା ବାଦ୍ୟକାର ଆନନ୍ଦ ବାଗଙ୍କୁ ଲୋକକଳା ବିକାଶ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।